ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ଏରସମା ବିଧାୟକ ବାବୁଲି ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କର ଦାସ ଓ ସମସ୍ତ ଜିଲ୍ଲା ପରିଷଦମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ସଭାକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ବିଜୁ ଜନତା ଦଳ ପୁଣି ପୁନର୍ବାର ସରକାର ଗଠନ କରିବା ସହିତ ବହୁମାତ୍ରା ଭୋଟରେ ଜୟଯୁକ୍ତ କରିବ, ସେ ସମ୍ବନ୍ଧରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପଞ୍ଚାୟତ ଆମର ସଭ୍ୟ, ସରପଞ୍ଚ, ବ୍ଲକ ସଭାପତି, ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ଜିଲ୍ଲା କମିଟିର, ବିଜୁ ଜନତା ଦଳ କମିଟିର ସଭ୍ୟ ସଭ୍ୟାମାନେ, ଏ ସମସ୍ତଙ୍କୁ ନେଇ ଆଜି ଏକ ବିରାଟ ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣ ଶିବିରରେ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ, ମାନ୍ୟବର ବିଧାୟକ, ସେ ଆସିଥିଲେ। ସମସ୍ତ ବିଧାୟକମାନେ ଥିଲେ ଏବଂ ସମସ୍ତ ଲୋକପ୍ରତିନିଧି ଜିଲ୍ଲାର। ଇଏ ଏକ ପୂର୍ଣ୍ଣାଙ୍ଗ ପ୍ରଶିକ୍ଷଣ ଶିବିର ଏବଂ ଆଗାମୀ ଦିନ ପାଇଁ କ୍ରିୟାଶୀଳ କରିବା ପାଇଁ ବିଜୁ ଜନତା ଦଳକୁ ଇଏ ନିଶ୍ଚିତ ଭାବରେ ମାର୍ଗଦର୍ଶନ ଦେବ ଏବଂ ଆହୁରି କ୍ରିୟାଶୀଳ ହେବ ବିଜୁ ଜନତା ଦଳ। ଜଗତସିଂହପୁର ଜିଲ୍ଲାରେ 4 କି 4 ବିଧାନସଭା କ୍ଷେତ୍ର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସାଙ୍ଗରେ ଥିଲା ଏବଂ ଅଛି, ଭବିଷ୍ୟତରେ ଆହୁରି ଦୃଢ଼ ଭାବରେ ରହିବ।
ଶେଷରେ ମୁଖ୍ୟ ଅତିଥି ଅରୁଣ ସାହୁ ନିଜ ଅଭିଭାଷଣ ମାଧ୍ୟମରେ କର୍ମୀମାନଙ୍କୁ ସମୟାନୁବର୍ତ୍ତୀ ହେବା ସହିତ ସାଧାରଣ ଲୋକମାନଙ୍କ ସହିତ ମିଶି ସେମାନଙ୍କ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଉପଦେଶ ଦେଇଥିଲେ।
ଜନତା ଦଳକୁ ଆହୁରି ମଜବୁତ କରିବା ଏବଂ ବିଜୁ ଜନତା ଦଳ ଭିତରେ ଆମେ ସମସ୍ତେ ପରସ୍ପର ମିଳିତ ଭାବରେ ସଂଗଠନକୁ ଆଗକୁ ବଢ଼ାଇବା ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରି ଆଉଥରେ ସରକାର ଗଠନ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବା ପାଇଁ ସଂକଳ୍ପ ନେବା ପାଇଁ ଏ ପ୍ରଶିକ୍ଷଣ ଶିବିର ହେଇଥିଲା। ଏ ସଫଳତାର ସହକାରେ ସରିଲା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।